ଦଳିତ ଯୁବକଙ୍କୁ ଗୋରୁ ବନ୍ଧା ପିଟଣିରେ ପିଟି ମୁଣ୍ଡ ଫଟାଇଲେ ଦୁର୍ବୃତ୍ତ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସାଧାରଣତଃ ଲୋକମାନେ ଭାରିଯାନ ଓ ମୋଟର ସାଇକେଲ ଯୋଗେ ଯାତାୟାତ କରିବା ସମୟରେ ଦୁର୍ଘଟଣାର ଶିକାର ହେଉଥିବାରୁ ଗୋରୁ ରାସ୍ତାରେ ନ ବାନ୍ଧିବା ପାଇଁ ସରକାର ନିୟମ କରିଛନ୍ତି। ହେଲେ ସମସ୍ତେ ସରକାରଙ୍କ ନିୟମକୁ ଫୁ କରିଦେଉଛନ୍ତି ସାଧାରଣ ଜନତା। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ନାରଦିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ। ସୂଚନା ମୁତାବକ, ଗତ ଶନିବାର ଦିନ ସରସ୍ୱତୀ ମହାରଣା ରାସ୍ତାରେ ବାନ୍ଧିଥିବା ଗୋରୁକୁ ଘରକୁ ଆଣୁଥିବା ସମୟରେ ଜିତୁ ଦାସଙ୍କ ସାଇକେଲରେ ଗୋରୁର ଦଉଡ଼ି ଲାଗିଯାଇଥିବା ବେଳେ ସେ ତଳେ ପଡ଼ିଯାଇଥିବାରୁ ରାଗିଯାଇ ଜିତୁ ଓ ତାଙ୍କ ପରିବାର ଲୋକଙ୍କୁ ସରସ୍ୱତୀ ମହାରଣାଙ୍କୁ ଘରକୁ ଢେଲା ପଥର ଫିଙ୍ଗିଥିବା ସହ କବାଟ ଝରକା ବାଡ଼େଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଜଣାପଡ଼ିଛି। ତେବେ ଉଭୟ ପକ୍ଷ ସ୍ଥାନୀୟ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କାଳେ ସତ ସାମ୍ନାକୁ ଆସିଯିବ ବୋଲି ଜିତୁଙ୍କ ପରିବାର ପକ୍ଷରୁ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଥିଲେ। ଅନ୍ୟପଟେ ସରସ୍ୱତୀ ମହାରଣା ଓ ତାଙ୍କ ପୁତୁରା ସରଜିତ ମହାରଣା ମତ ପ୍ରକାଶ କରିଛନ୍ତି ଯେ ଜିତୁ ଦାସ ସାଇକେଲ ଯୋଗେ ରାସ୍ତାରେ ଆସୁଥିବା ବେଳେ ଗୋରୁ ଦେହରେ ପିଟି ହୋଇ ତଳେ ପଡ଼ିଯାଇଥିଲା। ପରେ ସରସ୍ୱତୀ ମହାରଣାଙ୍କ ଗୋରୁ ଖୁଣ୍ଟ ପିଟଣା ଛଡ଼େଇବା ସହିତ ଅଶ୍ଳୀଳ ଇଙ୍ଗିତ କରି ଗାଳିଗୁଲଜ କରି ମାଡ଼ ମାରିଥିବା କହିଛନ୍ତି। ଏମିତିକି ଜିତୁ ଦାସ ସେତିକିରେ ଶାନ୍ତ ହେଲା ନାହିଁ, ପରନ୍ତୁ ପଡ଼ୋଶୀ ସରସ୍ୱତୀଙ୍କ ଘର କବାଟ ଝରକା ପିଟିବା ସହିତ ଢେଲା ପଥର ଫୋପାଡ଼ିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି।
ପରିଚୟ?
ମୋ ନାଁ ସରଜିତ ମହାରଣା, ପିତା ବିଜୟ ମହାରଣା।
ଯୋଉ ଜିତୁକୁ ଆପଣମାନେ ସବୁ ବାଡ଼େଇକି ତା ମୁଣ୍ଡଟି ଫଟେଇ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ? କାହିଁକି ବାଡ଼େଇଲେ ଆପଣ?
ଆଜ୍ଞା, ଆମେ ବାଡ଼େଇନୁ, ସମ୍ପୂର୍ଣ୍ଣ ମିଛ ଏଇଟା। ସିଏ ଦୁଇ ଜଣ ପିଲା, ଜିତୁ ଆଉ ତାଙ୍କ ଦାଦା ପୁଅ, ଦୁଇ ଭାଇ ସାଇକେଲ ନେଇକି ଆମ ସାନ ବୋଉ ଯାଇଥିଲେ ଗୋରୁ ବାନ୍ଧିବାକୁ ନଈ ବନ୍ଧକୁ। ସାଇକେଲ ନେଇ ଯାଇକି ଗୋରୁ ମଧ୍ୟରେ ମାନେ ଗାଈ ଦେହରେ ପିଟି ଦେଲେ। ଆଉ ଗାଈ ତରକି ଯାଇ ସେ ଦୁଇ ଜଣ ପ୍ଲସ୍ ସାନ ବୋଉଙ୍କୁ ଘୋଷାରି ନେଲା। ସାନ ବୋଉ ପଡ଼ିଲେ, ସେ ଦୁଇ ଜଣ ପଡ଼ିଲେ। ସାନ ବୋଉ ତାଙ୍କୁ ପଚାରିବାରୁ କାହିଁ ଗାଈ ଦେହରେ ପିଟିଲ, ସେ ଏଥିରେ ଅଶ୍ଳୀଳ ଭାଷା ବ୍ୟବହାର କରି ସାନକୁ ଗାଳି କଲେ। ସାନ ବୋଉ ତାଙ୍କ ବାପାଙ୍କୁ ପଚାରିଲେ, ତାଙ୍କ ବାପା ବି ମଧ୍ୟ ତାଙ୍କ ସହିତ ମିଶି ଗାଳି ଗୁଲଜ କଲେ।
ସରସ୍ୱତୀ ମହାରଣା।
ଆପଣ ଯୋଉ ଜିତୁ ବୋଲି ଗୋଟେ ପିଲା ତା ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛନ୍ତି, କ'ଣ କହିବେ?
ମୁଁ ଗୋରୁ ବାନ୍ଧିବା ପାଇଁ ଯାଇଥିଲି। ମୁଁ ଗୋରୁ ଖୁଣ୍ଟ ଥୋଇକି ଗୋଟେ ପାହାର ଗୋରୁ ଖୁଣ୍ଟକୁ ବାଡ଼େଇଲା ପରେ ସେ ପିଲାଟା ସାଇକେଲ ଆଣିକି ସାଲୁ ଆସିଲେ ଦୁଇ ଜଣ ଆସି ସିଧା ମୋ ଗୋରୁ ଖୁଣ୍ଟ ଗୋରୁ ଉପରେ ଚଢ଼େଇ ଦେଲେ ସାଇକେଲ। ତାପରେ ଗାଈ ତା ସାଇକେଲ ସହ ସେ ଧିଇଁକି ମୋ ହାତ ସହ ଭିଡ଼ିକିରି ନେଇ ଚାଲିଗଲା 20 କିଲୋମିଟର, 20 ହାତେ ଦୂର ବାଟ। ତାପରେ ସିଏ ପଡ଼ିକି ତା ମୁଣ୍ଡ ଫୁଣ୍ଡ ଖଣ୍ଡିଆ ହେଇଗଲା। ତାପରେ ମୁଁ କହିଲି, ତୁ କାହିଁ ଏମିତି, ତୋତେ କ'ଣ ଦେଖାଯାଉନି? ସାଇକେଲ କ'ଣ ଗୋରୁ ଉପରେ ଚଢ଼େଇ ନେଉଛୁ? ନା, ମୋ ସାଇକେଲ ବ୍ରେକ୍ ନାହିଁ କି ବେଲ୍ ନାହିଁ। ମୁଁ କହିଲି, ଯଦି ନାହିଁ ତୁ ମୋତେ କହିଲୁନି, ମୁଁ ଗାଈଟା ବାଡ଼େଇ ନିହାନ୍ତି। ଏଇ କଥା କହିବା ଭିତରେ ତା ବାପା ଆସି ତାକୁ ପଠେଇ ଦେଇକି, ମୁଁ କହିଲି, ଦାଦା ଦେଖିଲ ତୁମ ପୁଅ କେତେ ଛୋଟ ପିଲା, କେମିତିଆ ଭାଷା କଥାବାର୍ତ୍ତା କରୁଛି। ନା, ତେମେ କାହିଁ ଏ ବାଟରେ ଗୋରୁ ବାନ୍ଧିଲ? ତମକୁ କିଏ କହିଥିଲା ବାନ୍ଧିବାକୁ? ତେମେ ଗୋରୁ ବାନ୍ଧିଲେ, ସେ ଚଢ଼େଇଲା, କ'ଣ ହେଲା? ସେଇଠୁ ଓଲଟା କୋଶ୍ଚିନ୍ କଲା। ତାପରେ ସେ ପିଲା ପଳେଇଥିଲେ, ତା ବାପା ସାଙ୍ଗରେ କ'ଣ ପାଟି ହେଲା ବୋଲି ପୁଣି 10-15 କିଲୋମିଟର ଦୂର ବାଟରୁ ଦୌଡ଼ି ଆସିକିରି ପୁଣି ମୋ ହାତରୁ ଖୁଣ୍ଟ ପିଟଣା ନେଇକି ଛଡ଼େଇକି ବାପ ପୁଅ ତିନି ଜଣ ମୋତେ ମାରିବାକୁ ଲାଗିଗଲେ।
ତାପରେ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଏ ବିଷୟରେ ମୁଁ ଘରକୁ ଆସିନି ଏ ବିଷୟରେ। ତାପରେ ସେ ବହୁତ ଦୂର ବାଟରେ ଜଣେ ତାଳ ଗଛ ତାଳ ବାଙ୍ଗୁଆ ଉଞ୍ଚୁଥିଲା, ସେ ଦୌଡ଼ିକି ଆସି ତାଙ୍କ ହାତରୁ ପିଟଣା ଫିଟଣା ଛଡ଼େଇକି ମୋତେ ଆଣିକି ଦେଲା। କହିଲା, ମା ତମେ ପାଟି କର ନା, ତମେ ଯାଅ ଘରକୁ, ଘରକୁ ଯାଅ, ଏ କଥା ଜଣେଇବ ଘରେ। ମୁଁ ଗାଈ ବାନ୍ଧିକି ଘରକୁ ଆସିନି, ଆମ ବାରିରେ ପହଞ୍ଚିଛି। ବାରିକି ଆସିଲା ସେପଟେ ଆସିକି ସାଇରେ ଆସିକି ମାଡ଼ଗୋଳ ଆରମ୍ଭ କରିଦେଇଛନ୍ତି ମୋ ଯା ସାଙ୍ଗରେ।
ଅପରପଟେ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଖବର ଟୁଡେ।